ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣମାନଙ୍କୁ ମୋର ଚ୍ୟାନେଲ ସୁଜିତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ରେସିପି ସମ୍ବନ୍ଧ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଯେ ରେସିପି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ପାଖକୁ ସେୟାର କରିନେବେ। ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ରେସିପି।
ମୁଁ ଏଠାରେ ଆମର ଛତୁ ଭଜାକୁ ପ୍ରସ୍ତୁତ କରିବା ପାଇଁ 250 ଗ୍ରାମ ଖଣ୍ଡେ ଛତୁକୁ ଧୋଇ ନେଇ ଏବଂ ତାକୁ କାଟିକି ଏଠାରେ ରଖିଛି, ଦେଖି ନିଅନ୍ତୁ। ତା ସହିତ ଏଠାରେ କିଛି ଜିରା ଏବଂ କିଛି କସୁରି ମେଥିକୁ ରଖିଛି। ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସାଇବା ଏବଂ ଆମର ଛତୁ ଭଜାକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ଆମ ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି ଏବଂ ସେଥିରେ 3ରୁ 4 ଚାମଚ ତେଲ ପକାଇ ଦେଇଛି। ଆମର ତେଲଟି ଗରମ ହୋଇସାରିଲାଣି। ଏଥିରେ ଆମେ କିଛି ଜିରା ଆଡ଼୍ କରିବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ଧୋଇ ରଖିଥିବା ଛତୁକୁ ଆଡ଼୍ କରିବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ଜିରାଟି ଭଲ ଭାବରେ ଫୁଟି ସାରିଲାଣି। ଏଥିରେ ଆମେ ରଖିଥିବା ଛତୁକୁ ଆଡ଼୍ କରିବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିବା। ମୁଁ ଏଠାରେ ଛତୁକୁ ଭାଜିବା ପାଇଁ କୌଣସି ପିଆଜ ଏବଂ ଟମାଟୋକୁ ବ୍ୟବହାର କରୁନାହିଁ। ଆପଣ ଚାହିଁଲେ ପିଆଜ ଏବଂ ଟମାଟୋକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସାଧାରେ ମଧ୍ୟ ଆମର ଛତୁ ଭଜା ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମେ ଛତୁ ଭଜାରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଆପଣ ନିଜ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବେ, ଆପଣଙ୍କୁ ଯେତିକି ଲୁଣ ଦରକାର ସେ ଅନୁସାରେ। ବର୍ତ୍ତମାନ ଏଥିରେ ଆମେ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଆପଣଙ୍କୁ ଯେତିକି ଲଙ୍କା ଦରକାର ସେ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ବ୍ୟବହାର କରିବେ। ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ସବୁକୁ ଭଲ ଭାବରେ ପକାଇ ଦେଇଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖି ନିଅନ୍ତୁ, ମୋତେ ଲୁଣ ପକାଇ ଦେଇଛି ଛତୁରେ, ଏଥିରୁ କେତେ ଆମର ପାଣି ବାହାରି ପଡ଼ିଲାଣି। ବର୍ତ୍ତମାନ ଛତୁକୁ ଆମେ କିଛି ସମୟ କଷିବା ଏବଂ ତା ଉପରେ କିଛି ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ଛତୁକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ପାଖାପାଖି 5 ମିନିଟ୍ ସମୟ ପରେ କଡ଼େଇ ଉପରେ ଆମର ଘୋଡ଼ଣୀକୁ କାଢ଼ି ସାରିଛି। ବର୍ତ୍ତମାନ ଆମେ ଛତୁ ଉପରେ କିଛି ଗରମ ମସଲା ପକାଇବା। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ବ୍ୟବହାର କରିପାରିବେ। ତା ସହିତ କିଛି କସୁରି ମେଥିକୁ ମଧ୍ୟ ପକାଇବା। କସୁରି ମେଥିର ଛତୁ ଭଜାରେ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଥାଏ। ଏବଂ ସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ସ୍ପାଇସି ଛତୁ ଭଜା ରେଡ଼ି ହୋଇସାରିଲାଣି। ଚାଲନ୍ତୁ ଆମେ ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖି ନିଅନ୍ତୁ, ମୁଁ ଆମର ଛତୁ ମସଲାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। ଆମର ଛତୁ ମସଲାଟି କେତେ ସ୍ପାଇସି ଏବଂ ଡିଲିସିୟସ୍ ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଏ ରେସିପିଟିକୁ ଆପଣ ନିଜ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପିର ଭିଡ଼ିଓ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ପାଖକୁ ସେୟାର କରିନେବେ। ତା ସହିତ ମୋ ଚ୍ୟାନେଲଟିକୁ ଯଦି ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ପାଇଁ ଆଉ ଗୋଟିଏ ନୂତନ ଭିଡ଼ିଓ ନେଇ ଆସିବି। ରହୁଛି, ଧନ୍ୟବାଦ।